ଆପଣଙ୍କୁ zero processing fee, zero DPD ଦେବାକୁ ଅଛି। ତ ଆପଣଙ୍କୁ ଯଦି ଆପଣ 15,000 ମୋବାଇଲଟେ ନେଉଛନ୍ତି 10ଟା ଇନଷ୍ଟଲମେଣ୍ଟରେ, ତ ଆପଣ ସେ 10 ମାସରେ 15,000 ହିଁ ଦେବେ। ଆପଣଙ୍କୁ ଗୋଟେ ସିଙ୍ଗଲ ରୁପି ଏକ୍ସଟ୍ରା ଦେବାକୁ ପଡ଼ିବନି। ନମସ୍କାର, ମୋ ନାଁ ସୁବ୍ରଲିନ ମିଶ୍ର, ମୁଁ ପ୍ରିଲିୟନ୍ସ ଇ ୱାର୍ଲଡର ମ୍ୟାନେଜିଂ ପାର୍ଟନର। ଆମର ଏଇଠି ଆଗରୁ ମୋବାଇଲ କାଉଣ୍ଟର ଥିଲା, ବଟ୍ ଆମେ ତାକୁ ଗୋଟେ ରେନୋଭେସନ୍ କରିକି ଗୋଟେ ନୂଆ ଟଚ୍ ଦେବା ପାଇଁ ଚେଷ୍ଟା କରିଛୁ। ନୂଆ ମୁଁ ତ ଏଇଥିପାଇଁ କହିବି, ଆପଣ ଭୁବନେଶ୍ୱରରେ ଯେଉଁଠିକି ବି ଯାଆନ୍ତୁ, ଯେଉଁ ବି ଆଉଟଲେଟ୍ ଯାଆନ୍ତୁ, ଆପଣ ନର୍ମାଲି ସବୁ ବ୍ରାଣ୍ଡର ରନିଂ ମଡ଼େଲର ଆପଣ ଡିସପ୍ଲେ ପାଇପାରିବେନି। ଅନ୍ଟିଲ୍ ନହେଲେ ସେଇଟା ଯଦି ଗୋଟେ ଏକ୍ସକ୍ଲୁସିଭ୍ ସୋରୁମ୍ ଅଛି, ତାହେଲେ ଆପଣ ସେଠି ଲାଇଭ୍ ଡେମୋ ଦେଖିପାରିବେ। ବଟ୍ ଆମ ପାଖରେ ଏବେ ଯେଉଁ ଆମେ ରେନୋଭେସନ୍ କରିକି ନୂଆ କରିଛୁ, ସେଠି ଆପଣ ମିନିମମ୍ 35ରୁ 40ଟା ମଡ଼େଲର, ଡିଫରେଣ୍ଟ ବ୍ରାଣ୍ଡର, ମାର୍କେଟ ଲିଡ଼ିଂ ବ୍ରାଣ୍ଡର ଆପଣ ଡିସପ୍ଲେ ପାଇପାରିବେ, ଯେଉଁଟାକି ଲାଇଭ୍ ଡେମୋ। ଆପଣ ତାକୁ ହାତରେ ଫିଜିକାଲି ଧରିବେ, କମ୍ପାରିଜନ୍ କରିବେ କି କେଉଁ ପ୍ରଡ଼କ୍ଟର ଡିଫରେନ୍ସିଏଟ୍ଟା କ'ଣ, ତା ଫିଚର୍ସର ଡିଫରେନ୍ସିଏସନ୍ କ'ଣ ଅଛି। ଆପଣଙ୍କୁ ଯେତେବେଳେ 10ଟା ପ୍ରଡ଼କ୍ଟ ସାଇଡ଼୍ ବାଇ ସାଇଡ଼୍ ଆପଣ ଦେଖୁଛନ୍ତି ଲାଇଭ୍, ଆପଣ ଜାଣିପାରିବେ ଯେ ତା ଡିଫରେନ୍ସଟା କ'ଣ, କେଉଁଟା ଆପଣଙ୍କ ପଇସାକୁ ୱର୍ଥ ଅଛି, ମୁଁ ନେବି କେଉଁଟା। ସେଇଟା କଷ୍ଟମରମାନଙ୍କୁ ବୁଝିବା ପାଇଁ, କିଣିବା ପାଇଁ ଗୋଟେ ଭଲ ଏକ୍ସପିରିଏନ୍ସ ହେବ। ଏଇଟା ସାର୍ ଆମ ପାଖରେ ସବୁ ଅଛି, ଆଣ୍ଡ୍ରଏଡ଼୍ ଅଛି, ଆଇଫୋନ୍ ଅଛି, ସବୁ ସବୁ ଅଛି ସାର୍। ଆପଣ ଯେମିତି ଦେଖୁଛନ୍ତି, ହଁ, ଆମ ପାଖରେ ଆପେଲ୍ ହେଇଗଲା, ସାମସଙ୍ଗ ହେଇଗଲା, ଓପୋ, ଭିଭୋ, ଏମ୍ଆଇ, ଆପଣ ଯେଉଁ ବି brand, you name it, we have it all. ଆମ ପାଖରେ ସବୁ କମ୍ପାନୀର ଯେଉଁଗୁଡ଼ାକ ରନିଂ ମଡ଼େଲ୍ ଅଛି, ଯେଉଁଟାକି ହଟ୍ ମଡ଼େଲ୍ ଅଛି, ମାର୍କେଟରେ ବହୁତ ଚାଲିଛି, ତାର ଆମ ପାଖରେ ଡିସପ୍ଲେ ଅଛି। ଆପଣ ଆସିବେ, ଡିସପ୍ଲେ ଦେଖିବେ, ହାତରେ ଉଠେଇବେ, କମ୍ପାରିଜନ୍ କରିବେ ଆଉ ଘରକୁ ନେଇକି ଯିବେ ନ୍ୟୁ ସେଟ୍। ବର୍ତ୍ତମାନ ଆମର ଇନାଗୁରାଲ ଅଫର୍ ଏଇଆ ଅଛି କି ଯେ ଆପଣ ଯଦି ଏବେ 7 ଡେଜ୍ ଭିତରେ କିଛି ବି ପ୍ରିଲିୟନ୍ସ ଇ ୱାର୍ଲଡର ନ୍ୟୁ ମୋବାଇଲ କାଉଣ୍ଟରରୁ କିଛି କିଣୁଛନ୍ତି, ତାହେଲେ ଆପଣଙ୍କୁ zero processing fee, zero DPD ଦେବାକୁ ଅଛି। ତ ଆପଣଙ୍କୁ ଯଦି ଆପଣ 15,000 ମୋବାଇଲଟେ ନେଉଛନ୍ତି 10ଟା ଇନଷ୍ଟଲମେଣ୍ଟରେ, ତ ଆପଣ ସେ 10 ମାସରେ 15,000 ହିଁ ଦେବେ। ଆପଣଙ୍କୁ ଗୋଟେ ସିଙ୍ଗଲ ରୁପି ଏକ୍ସଟ୍ରା ଦେବାକୁ ପଡ଼ିବନି। ଡିପି ଆପଣଙ୍କୁ ଗୋଟେ ଟଙ୍କା ଦେବେନି। ଆପଣ ମୋବାଇଲଟା ଘରକୁ ନେଇକି ଯିବେ, ୟୁଜ୍ କରିବାର ମାସେ ପରେ ଆପଣ ଆପଣଙ୍କ ଇନଷ୍ଟଲମେଣ୍ଟ ଭରି ଭରି ଚାଲିବେ, ଯେଉଁଥିପାଇଁ କି ଆପଣଙ୍କର ନା ପ୍ରୋସେସିଂ ଫି କିଛି ଅଛି ନା ଡିପିଡି କିଛି ଅଛି। ଆଉ ଆମର ସର୍ଭିସ୍, ମୁଁ କହିବି ଯେ ପ୍ରିଲିୟନ୍ସ ଇ ୱାର୍ଲଡ ସର୍ଭିସ୍ ପାଇଁ ବହୁତ ୱେଲ୍ ନୋନ୍। ଆମେ କଷ୍ଟମର ସର୍ଭିସଟା, ଆଫ୍ଟର ସେଲ୍ ସର୍ଭିସଟାକୁ ବହୁତ ପ୍ରାୟୋରିଟି ଦେଉ। ଏବେ ଆମେ ସ୍ପେଶିଆଲି ଯେତେବେଳେ ଆମେ ରେନୋଭେସନ୍ କଲୁ, କ'ଣ ଲୋକଙ୍କ ପାଖରେ ନୂଆ ଦେବୁ ବୋଲି ଚେଷ୍ଟା କଲୁ। ତ ମୋବାଇଲରେ ନର୍ମାଲି କେହି ବି ଆପଣଙ୍କ ସର୍ଭିସ୍ ନେଇକି ତାକୁ ପର୍ସନାଲି ଠିକ୍ କରିକି ଦିଅନ୍ତିନି। ଯଦି ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ହେଉଛି ମୋବାଇଲରେ, ତାହେଲେ ଆପଣ ବିଲ୍ ସହିତ ପ୍ରଡ଼କ୍ଟଟି ଆମ ପାଖକୁ ନେଇକି ଆସିବେ। ଆମ ପିଲା ତାକୁ ସର୍ଭିସ୍ ସେଣ୍ଟର ନେଇକି ଯିବ, ତାକୁ ଠିକ୍ କରିକି ଆପଣଙ୍କ ଘରେ ପହଞ୍ଚେଇବ। ଆଉ ଆପଣମାନଙ୍କୁ ଦୌଡ଼ିବାକୁ ପଡ଼ିବନି ସର୍ଭିସ୍ ସେଣ୍ଟର କି ବାରମ୍ବାର ଫଲୋଅପ୍ କରିବାକୁ ପଡ଼ିବନି। କଷ୍ଟମର ସେଇ ଯେଉଁ ପେନ୍ଟା ଆମେ ତାକୁ ରିଡ୍ୟୁସ୍ କରିକି ଆମେ ଆମ ଏଣ୍ଡରୁ ଟ୍ରାଏ କରୁଛୁ କି କଷ୍ଟମରର ସେଇ ଯେଉଁ ଥାଏ ନା, ଗୋଟେ ଜିନିଷ ଖରାପ ହେଇଗଲେ, ଅଲରେଡ଼ି ତ ଖରାପ ହେଲାଣି, they are in a mental stress, ପୁଣି ଦୌଡ଼ିକି ତାକୁ ଠିକ୍ କରିବା, ସେଇଟା ଆମେ କଷ୍ଟମର ପାଇଁ ଗୋଟେ ଫିଜିବଲ୍ କରିଛୁ ଯେ ଆମେ ତାଙ୍କୁ ଗୋଟେ ଭଲ ସର୍ଭିସ୍ ଦେଇପାରିବୁ।